ଆପଣ ଦେଖୁଛନ୍ତି, ବର୍ଣ୍ଣନା କରୁଥିଲେ ମୋର ଅନୁଜ କପିଳେନ୍ଦ୍ର ବାବୁ, ମହାପ୍ରଭୁଙ୍କର ଦୁଇ ଆଖି ଦୃଶ୍ୟମାନ ହେଉଛି। ଢଳି ଢଳି ପ୍ରଭୁ ଆଗେଇ ଚାଲିଛନ୍ତି ପହଣ୍ଡିରେ। ହଟିଆ ଠାକୁର, ନଟିଆ ନାଗର ସିଏ ନଟବର, ନଟଖଟ ନଟବର ଆଜି ବିଳମ୍ବ କରିଥିଲେ। ଭକ୍ତମାନେ ଚାହିଁ ଚାହିଁ ଆଜି ତାଙ୍କୁ ପୁଣି ପାଇଛନ୍ତି। ପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡିକୁ କୁହାଯାଏ ଝୁଲା ପହଣ୍ଡି, କାହିଁକିନା ସେ ଝୁଲି ଝୁଲି ଆସନ୍ତି, ଢଳି ଢଳି ଚାଲନ୍ତି। ଢଳି ଢଳି କୃଷ୍ଣ ନାଚନ୍ତି, ଭଙ୍ଗୀ ଦେଖ ମିତଣି, ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ତେଣୁ ପ୍ରଭୁ ଢଳି ଢଳି ନାଚୁଛନ୍ତି, ଆଖିକୁ ବୁଲେଇ ବୁଲେଇ ଚାହୁଁଛନ୍ତି। ଯେତେବେଳେ ସେ ଉପରକୁ ଚାହୁଁଛନ୍ତି, ସ୍ୱର୍ଗର ଦେବଗଣ ଅନ୍ତରୀକ୍ଷରେ ରହି ତାଙ୍କର ଦର୍ଶନ କରୁଛନ୍ତି। କେତେ ଯୋଗୀ ମୁନି ଋଷି ଯେଉଁମାନେ ପ୍ରାଚୀନ କାଳରେ ସିଦ୍ଧି ଲାଭ କରିଥିଲେ, ସୂକ୍ଷ୍ମ ରୂପରେ ବିରାଜମାନ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ପ୍ରଭୁ ସାମ୍ନାକୁ ଚାହୁଁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କୁ ସେ ଦେଖୁଛନ୍ତି, ଭକ୍ତମାନଙ୍କୁ ଖୋଜୁଛନ୍ତି। ହେ ଭକ୍ତଗଣ, ମୁଁ ଆଜି ଆସିଛି ତୁମ ପାଇଁ, ବାହାରକୁ ପଳେଇ ଆସିଛି। ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପୋଏ କାହାରି, ସବୁ ଗୋପୀଙ୍କ ପ୍ରାଣ। ଆମେ ସମସ୍ତେ ଆଜି ଗୋପୀ ପାଲଟି ଯାଇଛୁ। ଆରାଧୟତେ ଇତି ରାଧା, ଯିଏ ଆରାଧନା କରେ ସେ ରାଧା। ତେଣୁ ସମସ୍ତେ ଆମେ ହଉଛୁ ରାଧା। ପ୍ରଭୁ ହଉଛନ୍ତି ବୃନ୍ଦାବନ ବିହାରୀ ଲାଲ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ। ଆଜି ତାଙ୍କୁ ଦେଖି ଭକ୍ତମାନେ ବିହ୍ୱଳ ହଉଛନ୍ତି। ହେ ପ୍ରଭୁ, ତୁମ ଦୟା କର, କୃପା କର, ଆମେ ତୁମକୁ ଛାଡ଼ିବୁ ନାହିଁ। କି ଆନନ୍ଦ, ଏଭଳି ଦିବ୍ୟ ମୁହୂର୍ତ୍ତ ଏ ଜୀବନରେ କେବେ କେବେ ମିଳିବ ଦର୍ଶନ କରିବା ପାଇଁ। ଏ ଭକ୍ତଗଣ, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କୁ ପ୍ରଣତି ଜଣାନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଏକୀଭୂତ ହେଇଯାଆନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ପ୍ରଭୁ, ତୁମେ ଯାହା କହିଥିଲ ଆମେ ତୁମର ଚରଣ ତଳେ ପ୍ରଣିପାତ କରୁଛୁ। ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି, ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗି ନେଖ ମିତଣି। ଝଡ଼ି ପଡୁଛି କି ଝୁଣ୍ଟିଆ ଝସକେ ତ ନଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ଦେଖନ୍ତୁ ପ୍ରଭୁଙ୍କ ମୁଖକୁ, ପ୍ରଭୁ କ୍ଳାନ୍ତ ହେଇଗଲେଣି। ପ୍ରଭୁଙ୍କୁ ଛେଚି ଛେଚି ଆଣୁଛନ୍ତି, ଝୁଲେଇ ଝୁଲେଇ ଆଣୁଛନ୍ତି। କ୍ଳାନ୍ତ ହେଇକି ତାଙ୍କର ମୁଖରୁ ଝାଳ ବୋହି ଯାଉଛି। ଆଉ ସେଇ ଝାଳକୁ ପୋଛିବେ କିଏ? ଆମେ ପୋଛିଦେବା ପ୍ରଭୁ। ଦିନେ ମା ଯଶୋଦା ତୁମ ମୁହଁରୁ ଝାଳ ପୋଛି ଦଉଥିଲେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ଦିନେ କୃଷ୍ଣ ବଳରାମ ଯେତେବେଳେ ଯାଉଥିଲେ ଗାଈ ଚରେଇବା ପାଇଁ ଜଙ୍ଗଲକୁ, ମା ଯଶୋଦା ଚାହିଁଥାନ୍ତି ମୋ କୃଷ୍ଣ କାଳେ ପଳେଇଯିବ ଆଉ ସେଇଠି ହଜିଯିବ ବଣରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ମୋର କଳା ମାଣିକ, ମତେ କ'ଣ ତୁ ଡରିଯିବୁ ଜଙ୍ଗଲରେ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକ। ଆଜି ଭଗବାନ ଜଗନ୍ନାଥ ଆଜି ବିଳମ୍ବ କରିଛନ୍ତି, ବିଳମ୍ବିତ ହେଇକି ପହଣ୍ଡିରେ ଆସୁଛନ୍ତି। କେତେବେଳୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରଥାରୂଢ଼ ହେଇସାରିଛନ୍ତି, ହେଲେ କାଳିଆ ସାଆନ୍ତେ ଆସିନଥିଲେ। ସମସ୍ତେ ଚାହିଁଥିଲେ କାହା ପାଇଁ ଅଭିମାନ। ପୂର୍ବବର୍ତ୍ତୀ ବକ୍ତାମାନେ ମଧ୍ୟ କହୁଥିଲେ ଯେ ଭକ୍ତ ପାଇଁ ସେ ଅଟକି ଯାଆନ୍ତି, କାହିଁକିନା ଭକ୍ତର ଡୋରିରେ ସେ ବନ୍ଧା। ସେଇଥିପାଇଁ ତ ଭକ୍ତ ସାଲବେଗ ଗାଇଥିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ ଏକା ତୋ ଭକତ ଜୀବନ। କୋଉ ଭକ୍ତ ପାଇଁ ଅପେକ୍ଷା କରିଥିଲେ ମହାପ୍ରଭୁ? ହୁଏତ ସେ ସାଲବେଗ ହେଇଥିବେ, ହୁଏତ ଭକ୍ତ ବଳରାମ ଦାସ ହେଇଥିବେ, କି ଆଉ କୋଉ ଭକ୍ତ ହେଇଥିବେ, କାହା ଲାଗି ଅଟକି ଯାଇଥିଲେ। ପୁଣି ତାଙ୍କର ମାନଭିମାନ ବି ଥାଇପାରେ। କହୁଥିଲେ ବକ୍ତା, 72 ମସିହାର ଘଟଣା, ପ୍ରଭୁ ଚାରମାଳକୁ ଉଠୁନଥିଲେ। ତେଣୁ ସେ ହେଉଛନ୍ତି ମନୁଆ ଠାକୁର, ଇଚ୍ଛାମୟ ପ୍ରଭୁ, ତାଙ୍କ ଇଚ୍ଛା ବିନା ଗଛପତ୍ର ହେଲେନି, ଆଉ ତାଙ୍କୁ କିଏ ପହଣ୍ଡି କରିକି ଆଣିବ? ଆଉ ତାଙ୍କୁ ଭକ୍ତମାନେ ପହଣ୍ଡି କରି ଆଣୁଛନ୍ତି। ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦିଜେ ଦେହି ନିଜ କର ଭାର। ଆରେ ତାଙ୍କୁ କିଏ ଉଠେଇବ? ସିଏ ତ ସମସ୍ତଙ୍କୁ ଉଠାନ୍ତି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ସତ୍ୱ ରଜ ତମ ଗୁଣରେ ସେ ସମଗ୍ର ବିଶ୍ୱକୁ ଚଲାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ତେଣୁ ସେବକ ଭାଇମାନେ ତାଙ୍କୁ ଦଇତାମାନେ ଅତି ନିଜର କରିକି ଆଣୁଛନ୍ତି। ଆଉ ପ୍ରଭୁଙ୍କୁ ଯେଉଁ ଆଣୁଛନ୍ତି ତା ବିଷୟରେ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଲେଖୁଛନ୍ତି, ବଳିଷ୍ଠ ଦଇତାଗଣ ଯେନମତ୍ତ ହାତୀ, ଜଗନ୍ନାଥ ବିଜୟ କରାଏ ହାତା ହାତୀ। କତକ ଦଇତା କରେ ସ୍କନ୍ଧ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। ପ୍ରଭୁଙ୍କୁ ଆଜି ବନ୍ଧା ହେଇଛି। ହେ ପ୍ରଭୁ, ତୁମକୁ କ'ଣ କିଏ ବାନ୍ଧି ପାରିବ? ଦିନେ ମା ଯଶୋଦା ବାନ୍ଧୁଥିଲେ ତୁମକୁ, କାହିଁକି ତୁମେ ମାଟି ଖାଇଥିଲ। ଆଉ କହିଲେ କ'ଣ, ଆ କରିକି ପାଟି ଦେଖା, ତୁ ମାଟି ଖାଇଛୁ କି ନାହିଁ? କୃଷ୍ଣ ମୁଣ୍ଡ ହଲେଇଲେ, ନା ଖାଇନି। ଯେତେବେଳେ ଆ କରିଛନ୍ତି, ପାଟି ବିସ୍ତାର କରିଛନ୍ତି ପ୍ରଭୁ, ସେତେବେଳେ କ'ଣ ଦେଖିଛନ୍ତି ମା? ବିସ୍ତାରି ପାଟି ଖାଇଲା ମାଟି, ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି। ବିସ୍ତାର କରିଛନ୍ତି, ମା ତାଙ୍କୁ ଛାଟରେ ପିଟିଛନ୍ତି। ଆଉ ଆକଟକେ ଥରେ ତା ପାଟି ଭିତରେ, ଆକଟକେ ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ସେଇ ପ୍ରଭୁ ଆସୁଛନ୍ତି କୃଷ୍ଣ ଢଳି ଢଳି। ମହାପ୍ରଭୁଙ୍କୁ ଦେଖି କ'ଣ ବର୍ଣ୍ଣନା କରିବା? ତାଙ୍କର ଦକ୍ଷିଣ ଆଖି ହେଉଛି ସୂର୍ଯ୍ୟ, ବାମ ଆଖି ହେଉଛି ଚନ୍ଦ୍ର। ତେଣୁ ସୂର୍ଯ୍ୟ ଚନ୍ଦ୍ର ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ରହିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି। ଆଉ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି? ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟ। ଆଉ ସେଇ ଭଗବାନ ବର୍ତ୍ତମାନ ପଦହୁଣ୍ଡନ ପହଣ୍ଡି କରିକି ଯାଉଛନ୍ତି, ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି। କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି! ସତରେ ପ୍ରକୃତରେ ଆମର ଭାଗ୍ୟ ଯେ ଏ ପହଣ୍ଡିକୁ ଆମେ ଦେଖିପାରୁଛୁ। ଯେଉଁମାନେ ସେଠି ରହିକି ଦେଖୁଛନ୍ତି ସେମାନେ ବଡ଼ ଭାଗ୍ୟବାନ। ଆମେ ନ୍ୟୁଜ୍ 18 ମାଧ୍ୟମରେ ଦେଖିକି ଆମେ ତାଙ୍କର ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିକି ଧନ୍ୟ ଧନ୍ୟ ହେଇଯାଇଛୁ। ପ୍ରଭୁ, ତୁମର କୃପା କାଣିଚାଏ ମିଳୁ, କାଣିଚାଏ କୃପାରେ ଆମେ ଧନ୍ୟ ହେଇଯିବୁ। ଆଉ ତେଣୁ ସେତେବେଳେ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି।
ବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ହୁଡ଼ାହୁଡ଼ି ଆହେ ନୀଳଗିରି। କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁମତି। ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଜଗତର ନାଥ ଜଗନ୍ନାଥ। ହରି ଓଲ ହୁଳହୁଳି ଧ୍ୱନିରେ କେତକୀ ଦୟଣା କସ୍ତୁରୀ ଗୋରଚନା ଚୁଆ ଚନ୍ଦନ କର୍ପୂର ଅଗରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ଛତ୍ର ତାସ ଆଲଟ ଚାମର ଏବଂ ବ୍ୟଞ୍ଜନର ଦୋଳନ ମଧ୍ୟରେ ଘଣ୍ଟର ତାଳେ ତାଳେ ଝୁଲା ହାତୀର ଝୁଲନ୍ତି ଚାଲିରେ ଆଗକୁ ପାଦେ ପାଦେ ପଛକୁ ପାଦେ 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 ଜଗନ୍ନାଥ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ସାତ ପାହାଚ ପାଟ ଅଗଣା ଆନନ୍ଦ ବଜାର 22 ପାହାଚ କାଶୀ ବିଶ୍ୱନାଥ ସିଂହଦ୍ୱାର ଗୁମୁଟ ପ୍ରଭୁ ସୁନ୍ଦର ଭାବରେ ଅତିକ୍ରମ କରୁଛନ୍ତି ଏବଂ ଏମିତି ସୁନ୍ଦର ଜଗନ୍ନାଥ ଆଉ କେହି ନାହାନ୍ତି। ଯଦି ବା ସମ୍ରାଟ ମୋର ମୁକୁଟ ନାହିଁ ମସ୍ତକ ଉପରେ, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟର ଅବସାଦ ନାହିଁ। ଯେତେ ଯୋଉ ରୂପରେ ଦେଖନ୍ତୁ ସବୁ ସୌନ୍ଦର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଫିକା। ସେ ନିଜ ସୁନ୍ଦରତାର ପ୍ରତୀକ। ସବୁବେଳେ ସବୁ ରୂପରେ ସବୁ ବେଶରେ ଝଟକୁଥାନ୍ତି ସିଏ। ଆଜି ନାହିଁ ଉପରେ ଟାହିଆ, କିନ୍ତୁ ଏମିତି ସୌନ୍ଦର୍ଯ୍ୟ, ଏମିତି ମାଧୁର୍ଯ୍ୟ, ପାଟ ବସ୍ତ୍ରରୁ ଯୋଉ ସୁନ୍ଦର ଭାବରେ ମହକି ଯାଉଛି, ଆନନ୍ଦର ଲହରୀ ଖେଳୁଛି। ଆଜି ଜନତା ଜନାର୍ଦ୍ଦନ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁ ଆସୁଛନ୍ତି। ଆଜି କୌଣସି କାରଣବଶତଃ ଯେତେବେଳେ ଯେକୌଣସି କାର୍ଯ୍ୟ ଭଗବାନଙ୍କର ହୁଏ, ସବୁ ପ୍ରଭୁଙ୍କର ଇଚ୍ଛା। ସୋଇ ଜାନଇ ଯେହୁ ହେଉ ନାହିଁ, ଆମକୁ ଜଣେଇଦେଲେ ଆମେ ଜାଣିବା, କିନ୍ତୁ ତାଙ୍କର କ'ଣ ଇଚ୍ଛା ସିଏ ହିଁ ପୂର୍ଣ୍ଣ କରନ୍ତି। ତେଣୁ ହେ ଜଗନ୍ନାଥ ମହାପ୍ରଭୁ ସବୁ ଦୋଷ କ୍ଷମା କରି ଆଜି ଆଗକୁ ଆଗକୁ ଆସନ୍ତୁ। ଆରେ ଅଣ୍ଟା ପିଠି ତୋର ବିନ୍ଧା ହେବଣି, ଅବୁଝା ହୁଅ ନାରେ ଚକ୍ରପାଣି, ଅବିଳମ୍ବେ ଯାଇ ରଥରେ ବସ, ପୂର୍ଣ୍ଣକାର ସଭିଙ୍କ ମନରଥ। ନନ୍ଦିଘୋଷ ରଥ ରହିଛି ଚାହିଁ, ଦେବ ବୋଲି ତୋତେ କୋଳେ ବସାଇ। ହେ ମହାପ୍ରଭୁ, ଆଜି ସମସ୍ତଙ୍କର ଛନ ଛନ ମୁହଁ ହେଇଯାଇଛି, ସମସ୍ତଙ୍କ ଆଖିରେ ଆଜି ଲୁହ ଭରି ଯାଇଛି। ଆରେ ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖି କି ଆଖିରେ ଦେଖରେ ବାବୁ, ଆଖି ସେ ବି ଚକା ଆଖି ପାଇବୁ।
ଯାଇଛି। ଆଉ ଇଏ ଯୋଉ ଟାହିଆ, ଇଏ ଟାହିଆ ଆଜି ଆପଣଙ୍କର ଶୋଭାବର୍ଦ୍ଧନ କରୁଥିଲା, ତାଠୁ ତ ଆହୁରି ସୁନ୍ଦର ଦିଶୁଛନ୍ତି ଆପଣ। ସତରେ ଆପଣଙ୍କର ଇଚ୍ଛା କେତେ ମହତ। ଏ ଯୋଉ ରୂପ, ଏକୁ ତ କେହି କେବେ ଦେଖିନଥିଲେ। ଆମେ ତ ଧାରା ବିବରଣୀ କହିଲା ଦିନଠୁ କେବେ ହେଲେ ଆପଣଙ୍କ ମୁଣ୍ଡରେ ଟାହିଆ ନଥିବାର ଶୋଭା ଦେଖିନଥିଲୁ। କାହିଁ ଆଜି ଯୋଉ ଇଚ୍ଛା ଆପଣଙ୍କର ହେଇଛି, ଏ ଇଚ୍ଛାକୁ ଆପଣ ପୂର୍ଣ୍ଣ କରିଛନ୍ତି। ଆଜି ଯୋଉ ସୁନ୍ଦର ଭାବରେ ମଣିମା ମହାବାହୁ ବିଜେ କରିବା ହେଉ, ଏ ସମ୍ଭାଷଣ ଚାଲିଛି, ଭକ୍ତଙ୍କର ଜଗନ୍ନାଥ ଧ୍ୱନି, ପତିତ ପାବନ ମହାବାହୁ, ବଳିଆର ଭୁଜ, ଦୀନ ବନ୍ଧୁ, ଦୟା ସାଗର ଯୋଉ ଡାକୁଛନ୍ତି ଭକ୍ତମାନେ, କାରଣ ଆପଣ ଆସିବାର ବହୁ ବିଳମ୍ବ ହେଇଗଲା। ଲକ୍ଷ ଲକ୍ଷ ଦର୍ଶକ ହରିବୋଲ ହୁଳହୁଳିରେ ଏ ସିଂହ ଦ୍ୱାରକୁ ପ୍ରତିଧ୍ୱନିତ କରୁଛନ୍ତି। ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ, ଇଏ ସମସ୍ତେ ପ୍ରତିଧ୍ୱନିତ ହେଉଛନ୍ତି। ଏବଂ ଛତ୍ରୀ ଦାସ ଆଲଟ ଚାମରର ଦୋଳୟ ମଧ୍ୟରେ ଆପଣଙ୍କ ମୁଣ୍ଡରେ ତୁଳସୀ ତ ଶୋଭା ପାଉଛି, ସର୍ବଶ୍ରେଷ୍ଠ ସୁନ୍ଦର। ଏ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଆଉ ଆଖି ଯୋଡ଼ିକା ସତେ ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ର। ଏ ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ସେତିକି ନୁହେଁ ମହାପ୍ରଭୁ, ଆପଣ ଆଜି ଚାଲୁଛନ୍ତି ନା, ଠୁମ୍ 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 ହେଇକି ପଳେଇ ଆସୁଛନ୍ତି। ଏତେ ଡେରି କଲେ ଆଉ ଏତେ କ୍ଷିପ୍ର ଗତିରେ ଆସୁଛନ୍ତି। ଆଉ କୋଉମାନେ ଆପଣଙ୍କୁ ଧରିଛନ୍ତି? ଇଏ ଦଇତାପତିଗଣ ଧରିଛନ୍ତି। ଇଏ ଦଇତାପତି କେମିତି ଧରିଛନ୍ତି? ଆପଣଙ୍କ ଓଠର ଯୋଉ ନାଲି ଅଂଶ ବର୍ତ୍ତମାନ କଳା ଅଂଶରେ ମିଶିଗଲା, ନାଇଁ କି? ଇଏ ଭକ୍ତ ଆଉ ଭଗବାନଙ୍କର ଯୋଉ ଭାବ, ଇଏ ଯୋଉ ଲୁହର ଧାର, ଇଏ ଯୋଉ ଅଙ୍ଗସଙ୍ଗ ଝାଳ ବହୁଛି ତାଙ୍କର, କଣ ପଡ଼ିଲା ଚତୁର୍ଦିଗରେ? ଚହଳ ପଡ଼ିଲା ଚଉଦିଗରେ, ଚାରି ଯୁଗରେ ଚହଳ ପଡ଼ିଗଲା। ଜଗା କାହିଁକି ଆସୁନି? ଚିନ୍ତାରେ ଆକୁଳ ଦଇତା କୂଳ, ଚାହୁଁ ଚାହୁଁ ଗଡ଼ି ଯାଏ ବେଳ। ସମସ୍ତଙ୍କ ମନ ଆକୁଳ, ସମସ୍ତଙ୍କ ମନ ବିକଳ, ତମେ କିନ୍ତୁ ତମ ଆକୁଳତା ବ୍ୟାକୁଳତାରେ ଜଗା ଯାଏନି। ଆଉ ଜଗା କେମିତି ଆସୁଛି ନା, ବିନୁ ପଦ ଚଲଇ ଶୁନଇ ବିନୁ କାନା, ତାଙ୍କର ପାଦ ନାହିଁ ସେ ଯାଉଛନ୍ତି। ଇଏ ହଉଛନ୍ତି ଜଗନ୍ନାଥ। ଏ ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ପାଦ ନାହିଁ ଗମନ କରନ୍ତି, କାନ ନାହିଁ ସବୁ ଶୁଣନ୍ତି। ଅପାଣି ପାଦ ଯବନ ଗ୍ରହିତା, ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ, ସବେତି ବେଦ୍ୟନଞ୍ଚ ତସ୍ୟାସ୍ତି ବେତା। ଇଏ ହଉଛନ୍ତି ପୁରୁଷ ମହନ୍ତ। ଏତେ ମହାପ୍ରଭୁ ମୋର ଏଡ଼େ ବଡ଼ ଠାକୁର, ଇଏ ହଉଛନ୍ତି ସେଇ ବ୍ରହ୍ମ। ଆଜି ଜଗତକୁ ଦେଖେଇ ଦେଲେ ମୁଁ କ'ଣ କରିପାରେ, ମୁଁ ତମ ଇଚ୍ଛାରେ ମୋ ଲୀଳା କରୁନି, ଇଏ ହଉଛି ମୋର ସ୍ୱୟଂ ଲୀଳା। ମୁଁ ଯେମିତି ଚାହିଁବି ସେମିତି ଯିବି। ପହଣ୍ଡି ସମୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ସ୍ପର୍ଶ କରିଦିଅନ୍ତୁ। ଯୋଉ ଠେଲା ପେଲା ଟଣା ଓଟରା, ଦେଖନ୍ତୁ ସଜ୍ଜନ ବୃନ୍ଦ ଭକ୍ତ ସମାଜ, ଇଏ ଡୋରି ବନ୍ଧା ହେଇଛି, ସେନା ପଟା ବାହୁଟ କଣ୍ଟ ରସିକ ଡୋରି। ତାହେଲେ କୋଉ ଡୋରିରେ ବାନ୍ଧିଛନ୍ତି? ଇଏ ଜଗତକୁ ଛନ୍ଦିବା ବାଲା ପରା ସିଏ। ଆରେ ମୁଁ ଯେ ଜଗତ ଅଛି ଛନ୍ଦି ଗୋବିନ୍ଦ, କେ ମୋତେ ପାରିବଟି ବାନ୍ଧି ଗୋବିନ୍ଦ। ମୁଁ ଜଗତ ଛନ୍ଦିଛି ନା, ତମେ ମୋତେ ଅନନ୍ତକୁ ବାନ୍ଧି ପାରିବ ନା ଅରୂପକୁ ବାନ୍ଧି ପାରିବ। ଯୋଉ ମଙ୍ଗଳାର୍ପଣ ହେଲା ପରେ ଯୋଉ ଡୋର ଦିଆ ହୁଏ ମହାପ୍ରଭୁଙ୍କୁ, ସେ ସେବକମାନେ କୁହନ୍ତି ମହାପ୍ରଭୁ ଆପଣ ବାନ୍ଧି ହେଇନାହାନ୍ତି। ଯଶୋଦା ମା କେବେ ହେଲେ ବାନ୍ଧି ପାରିନଥାନ୍ତେ। ଏ ନଞ୍ଚାନ୍ତ ନବହିରିଜସ୍ୟ ନ ପୂର୍ବ ନା ପିଛା ପରଙ୍ଗ। ଯାହାର ପୂର୍ବ ନାହିଁ, ଯାହାର ପର ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ତା ଅନ୍ତ କିଏ ପାଇବ? ଆମେ ଯଦି ଅହଙ୍କାର କରିବା, ମହାପ୍ରଭୁ ଅହଙ୍କାର ବିନାଶ କରନ୍ତି। ଦେଖନ୍ତୁ ଠେଲି ଠେଲି ଆଗକୁ ଯାଉଛନ୍ତି। ଇଏ ବାହୁବଳୀ, ଇଏ ଦେହ ଚର୍ଚ୍ଚା କରିଛନ୍ତି, ଶରୀର ଚର୍ଚ୍ଚା କରିଛନ୍ତି। ଏ ଶତ କୋଟି ପର୍ବତରୁ ମହାମେରୁକୁ, ଇଏ ମହାନ ମହାତ୍ମାକୁ, ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକକୁ, ଯାର ଇଙ୍ଗିତରେ ସୃଷ୍ଟି, ଯାର ଇଙ୍ଗିତରେ ପ୍ରଳୟ, ଯାର ଇଙ୍ଗିତରେ ସ୍ଥିତି, ସେଭଳି ଏକ ମହାନାୟକ ବ୍ରହ୍ମାଣ୍ଡ ମାଳ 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 ହୋଇ ଜାଲମ କୂପେ ବିରାଜଇ ଆଜି ସେଇ ବ୍ରହ୍ମାଣ୍ଡଙ୍କର ରଥଯାତ୍ରା, ଜନ୍ମବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ପତିତ ପାବନ ଯାତ୍ରା। ଆଜି ସମସ୍ତେ ସେବକ, ବାୟୁ ସେବା ଚାଲିଛି, ବାୟୁ ଦେବତା, ଚାମର ସେବା ଚାଲିଛି, ଇନ୍ଦ୍ର ମଧ୍ୟ ସେବା କରୁଛନ୍ତି। ଆରେ ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ଆନନ୍ଦରେ ଇନ୍ଦ୍ର ବରଷା କରନ୍ତି କାଳିଆ ମନକୁ ଜାଣି। ଆଜି ଇନ୍ଦ୍ର ବି ମନ ବୁଝୁଛନ୍ତି, ଯେମିତି ସମସ୍ତେ ସେବା କରୁଛନ୍ତି। ଆଉ ପାଟ ଡୋରିର ଆକର୍ଷଣ ବିକର୍ଷଣରେ ଦଇତାପତି ମାନେ କ'ଣ କରିଛନ୍ତି? ଦେହ ଚର୍ଯ୍ୟା କରିଛନ୍ତି। ମୁଖ୍ୟ ଯୋଉ ପହଣ୍ଡିର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଦଇତାପତି, ଅନ୍ୟ ସେବକମାନଙ୍କ ସହାୟତାରେ। ଆଗରେ ଛାମୁଆ, ପଛରେ ପିଠିଆ, କାଖରେ କାଖୁଆ, ଇଏ ସବୁତକ ବାହୁବଳୀ। ଏମାନଙ୍କର ଯୋଉ ଶରୀରର ଶକ୍ତି ସମ୍ପୂର୍ଣ୍ଣ ବିନିଯୋଗ କରନ୍ତି ଏବଂ ସମସ୍ତେ ଚେଷ୍ଟା କରନ୍ତି ପ୍ରଭୁଙ୍କୁ ଉଠେଇବାକୁ, କିନ୍ତୁ ସିଏ ନ ଚାହିଁଲେ ହବନି। କେମିତି ଚାହିଁବେ ନା ବିଶ୍ରମେ ସକଳ ଦଇତାପତି, ବାହୁ ବଳେ ପୁଣି ଉଠିଲେ ମାତି, ବସାଇବେ ନେଇ ନନ୍ଦୀ ଘୋଷରେ। କହିଲେ ଆମେ ନେଇକି ବସେଇ ଦବୁ। ପ୍ରଭୁ କହିଲେ କି କଥା, ତମେ ମତେ ନେଇଯିବ ନା ମତେ ତମେ ଆଣିପାରିବ? ଆରେ ଟିକେ ନଇଁ ଯାରେ, ଯିଏ ନଇଛି ସିଏ ପାଇଛି। ତୃଣାଦପି ସୁନିଚେନ, ଦୁବ ନଇଛି ବୋଲି, ଛୋଟଟିଏ ହେଇଛି ବୋଲି ସେ ମୋ ମୁଣ୍ଡରେ ବସୁଛି। ତୁଳସୀ, ଦୟଣା, ମରୁଆ ମୋ ମସ୍ତକରେ ରହନ୍ତି। ଆଜି ମସ୍ତକରେ ମକୁଟ ନାହିଁ। ଯେମିତି କହନ୍ତିନି ଚିନା ବାମୁଣର ପଇତା ଦରକାର, ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେମିତି ଦେଖିଲେ ସିଏ ସେମିତି ସୁନ୍ଦର। କାରଣ ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ତମ ମୁହଁକୁ ଯେତେ ଦେଖୁଥିଲେ, ଗୋଟିଏ ଆଖି ଚନ୍ଦ୍ର ଆଉ ଗୋଟିଏ ଆଖି ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ତୁମ ଦୁଇ ଆଖି ଦେଖିଦେଲେ ଜଗା ମନ ଯାଏ ଲାଖି। ସେତିକି ନୁହେଁ, ଆଜି ଆଗକୁ ପଛକୁ ଗାଲୁକୁ ଟିକିଏ ଆଗକୁ ଯାଉଛନ୍ତି, ଟିକିଏ ପଛକୁ ଯାଉଛନ୍ତି। ଭକ୍ତବତ୍ସଳ ଭାବଗ୍ରାହୀ ଯୋଉ ବୈକୁଣ୍ଠ ପରିତ୍ୟାଗ କରି 60 ପଉଟି ମୋହକୁ ଛାଡ଼ି, ଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଛାଡ଼ି ଭାଇ କ'ଣ କରୁଛନ୍ତି ନା ଛେଚା କୁଚା ଖାଇ ପହଣ୍ଡି ବିଜେ, ଅଣ୍ଟାରେ ଦଉଡ଼ି ବନ୍ଧା। ସେ ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି, ଛେଚା କୁଚା ଖାଉଛନ୍ତି, ପହଣ୍ଡି ବିଜେ ହଉଛନ୍ତି। କ'ଣ ପାଇଁ ନା ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି। ସିଏ ତ ସଚିଦାନନ୍ଦା, ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ଜଗତର ମଙ୍ଗଳ ପାଇଁ ଭଗବାନ ଜଗନ୍ନାଥ ନିଜେ ଦୁଃଖ ସହିକି ସମସ୍ତଙ୍କୁ ଆନନ୍ଦ ଦବା ପାଇଁ ଆଜି ପହଣ୍ଡି ବିଜୟ କରୁଛନ୍ତି। ଏ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଗୋଟିଏ କଥା କହି ଆମେ ଭଉଣୀ ସ୍ୱାଗତିକାଙ୍କୁ ଦେଉଛି ମୁଁ। ମହାପ୍ରଭୁ ଯେତେବେଳେ ଯାଆନ୍ତି ସେତିକି ବେଳେ ଚାରିଆଡ଼େ ଲୋକାରଣ୍ୟ ହେଇଯାଏ। ରଥଯାତ୍ରା ଲୋକାରଣ୍ୟ ଖୁବ୍ ଧୁମଧାମ, ଭକ୍ତରେ ଲୁଟାଏ ମାଥା କରିତେ ପ୍ରଣାମ। ରଥ ଯଦି କହିବ ମୁଁ ଦେବତା, ପଥ ଯଦି କହିବ ମୁଁ ଦେବତା, ସେବକମାନେ ଯଦି କହିବେ ଆମେ ନେଇଯିବୁ, ତାହେଲେ ପ୍ରଭୁ ଯିବେ କି? କହିଲେ ରଥ କହେ আমি, ପଥ କହେ আমি, ରଥ ପଥ କିଛି ନୟ ହାସେ ଅନ୍ତର୍ଯାମୀ। କହିଲେ ତମେ କିଛି ନୁହଁ ରେ, ଆଇ କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ଆଜି ଦଇତାପତି ସେବକମାନେ, ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ଉଠଉଛନ୍ତି ଏବଂ ଉଠେଇବାର ଯୋଉ ଧାରା, ଏ ବଳିଷ୍ଠ ଦଇତା ଗଣ ଯେନ ମତ ହାତୀ, ଜଗନ୍ନାଥ ବିଜୟ କରା ହାତା ହାତୀ। ପୁରା ମାନେ ସ୍କନ୍ଦ ଅବଲୋକନ କରି କିଏ ପଛପଟକୁ ଧରୁଛି, କିଏ ଆଗ ପଟକୁ ଧରୁଛି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଳ କିଛି ନାହିଁ ଶୁଣି। ତେଣୁ ସଜ୍ଜନ ବୃନ୍ଦ ଆସନ୍ତୁ, ଏ ପହଣ୍ଡି ଛଳରେ ଗୋଟିଏ କଥା ଶେଷ ଶବ୍ଦ, ଏ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରନ୍ତୁ। ମହାର୍ଘ୍ୟ ମୁହୂର୍ତ୍ତ, ସବୁ କଥା ଆପଣମାନଙ୍କର ଧୋଇ ହେଇଯିବ, ପାପ ଧୋଇ ହେଇଯିବ, ତାପ ଧୋଇ ହେଇଯିବ। ଆନନ୍ଦରେ ଆପଣମାନେ ମହାପ୍ରଭୁଙ୍କର ପହଣ୍ଡି ଲୀଳାକୁ ଦର୍ଶନ କରୁଛନ୍ତି। ଏ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ଏ ରାଜା ଯଦି ଯେତେବେଳେ ଆମର ଉଗ୍ରସେନ ସମ୍ରାଟ ହେଇକି ଯେତେବେଳେ ଦ୍ୱାର ଦ୍ୱାର ଜଗୁଥିଲେ, ଜଗତରେ ସମସ୍ତେ ଜାଣନ୍ତି ରାଜା ଆମ ରାଜା ଉପରକୁ ଉଠୁଛନ୍ତି। ତେଣୁ ଏମିତି ରାଜା ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ତେଣୁ ମୁକ୍ତି ବଣ୍ଟା ହେଉଛି, ଭକ୍ତି ବଣ୍ଟା ହେଉଛି, ପ୍ରେମ ବଣ୍ଟା ହେଉଛି। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ।